ଆସିଗଲି ତଳକୁ। ସେ ବ୍ଲଗ୍ଟା ମୁଁ କରିପାରିଲିନି, କାହିଁକି ନା ସରି, କାହିଁକିନା ସେତେବେଳେ ଫୋନ୍ଟା ଅଫ୍ ହେଇଯାଇଥିଲା, ମୁଁ ଜାଣିନଥିଲି। ତ ମୁଁ ଫୋନ୍ ତଳକୁ ଆସିକି ଫୋନ୍ଟା ଅନ୍ କରି ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଚାଲ ଦେଖିବା ଆମ ଘରକୁ, ଘରଙ୍କର ମେମ୍ବର୍ସ। ଆସ, ମୁଁ ଘରେ ଏଣ୍ଟ୍ରି କରିଦେଲି ଆଣ୍ଡ ଚାଲ ମୁଁ ଦେଖାଉଛି। ମୁଁ ଫାର୍ଷ୍ଟ ଫ୍ୟାମିଲି ମେମ୍ବର୍ସ କ'ଣ ଦେଖିବା ଆମର। ତ ଗାଇସ୍, ଦେଖନ୍ତୁ ମୋ ମାମା। ମାମା, ହାଏ କର। ଆଉ ଦେଖିବା ଆମ ବାବାକୁ, ଆସ। ତ ଗାଇସ୍, ଦେଖନ୍ତୁ ମୋ ବାବା ବି ଶୋଇଛନ୍ତି ଏଠି, ହାଇ କରିଦିଅ। ତ ଚାଲନ୍ତୁ ଆମେ ମୋ ଜେଜେ ବୋଉକୁ ବି ଦେଖିବା, ଆସ। ଚାଲନ୍ତୁ। ଗାଇସ୍, ଧୀରେ, କାହିଁକିନା ମୁଁ ଅବିକା ବୋଉକୁ ଜଷ୍ଟ ଦେଖାଉଛି ନର୍ମାଲି, କିନ୍ତୁ ବୋଉ ଅବିକା ଶୋଇ ପଡ଼ିଛି ନା। ଜେଜେ ସେପଟେ କାମ ହେଉଛି ଆମର, ସେଠି ଅଛନ୍ତି। ତ ମୁଁ କାମ ଜାଗାକୁ ଯିବିନି, ମୋତେ ମନା ହେଇଛି। ତ ବୋଉକୁ ହିଁ ଦେଖେଇ ଦେଉଛି ଆଣ୍ଡ ଶୋଇବା ହାଲତରେ।
ଏଇଭଳି ଭାବରେ ଜାରି ରହିବ, ଆପଣମାନେ ସନ୍ଦର୍ଶନ କରୁଥାନ୍ତୁ। ବର୍ତ୍ତମାନ ସମୟରେ ନେବା ଆମେ ଗୋଟେ ଛୋଟ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୋଇଛୁ। ଗାଇସ୍, ମୁଁ ସେଟା ଜାଣିନି ଆପଣଙ୍କୁ ବହୁତ ଠିକ୍ସେ ଦେଖା ଦେଇଛନ୍ତି, ଆପଣମାନେ ଦେଖିଛନ୍ତି କି ନାହିଁ। ମୁଁ ଭିଡ଼ିଓ ଏଡ଼ିଟ୍ କଲାବେଳେ ଦେଖିବି, ବଟ୍ ଯଦି ବୋଉ ବି ଦେଖାଉନାହାନ୍ତି, don't worry, ମୁଁ ପରେ ବି ଦେଖାଇ ପାରିବି, କାହିଁକି ନା ପରେ ବୋଉ ଉଠିଲା ପରେ ବି ଦେଖିପାରିବି। ଆଣ୍ଡ ମୋ ବଡ଼ ମାମା ସେଇ ରୁମ୍ରେ ଅଛନ୍ତି, ସେ ରୁମ୍ରେ ଅଛନ୍ତି। ଆଣ୍ଡ ସେ ରୁମ୍ଟା ଅବିକା ସେମାନେ ଅବିକା ମୁଁ ସେଟା ଦେଖିବି। ତ ଆସନ୍ତୁ ଆମ ରୁମ୍ ତ ଆସନ୍ତୁ, ଯିବା ଯିବା। ନାଇଁ, ହଁ, ମୁଁ ରୁମ୍ରୁ ବି ବାହାରିଗଲି ଗାଇସ୍। ତ ଅବିକା ମୁଁ ଯାଉଛି ପୁଣି ଯେଉଁ ଜାଗାରୁ ଆମ ବ୍ଲଗ୍ଟା ଷ୍ଟାର୍ଟ ହେଇଥିଲା ସେଠିକି, ମାନେ ବାହାରକୁ। ଗାଇସ୍, ମୁଁ ଅବିକା ବାହାରେ ଥିଲି ଆଣ୍ଡ ମୁଁ ଅଛି ଅବିକା। ତ ହଁ, ଝିପଝିପ ବର୍ଷା ପଡ଼ୁଛି ଆଣ୍ଡ ସେଥିପାଇଁ ମଜା ନା ବର୍ଷାରେ ବୁଲିବାଟା। ଆଣ୍ଡ ଗୋଡ଼ ଫୋଡ଼ ପୁରା କାଦୁଅ ହେଇଛି, କାହିଁକିନା ଏଇଠି ବହୁତ ବହୁତ ଜ୍ୟାଦା ହିଁ ବର୍ଷା ହେଇଛି ସେଇଥିପାଇଁ। ଆଣ୍ଡ ଗାଇସ୍, ଆପଣ ମୋ ପଛରେ ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା this one, ତ ସେଇଟା ହେଉଛି ଆକ୍ଚୁଆଲି ଆମ ଜେଜ ଫୋର୍ ଭାଇ। ତ ସେଇଟା ହେଉଛନ୍ତି ସବୁଠୁ ବଡ଼, ସେ ହେଉଛନ୍ତି ସବୁଠୁ ବଡ଼। ଯେଉଁ ଘରଟା ତାଙ୍କର ବନଉଛନ୍ତି ଠିକ୍ସେ ହେଇନି। ଆଣ୍ଡ ଆମ ଘର ହେଉଛି, ଆମେ ହେଉଛୁ ସେକେଣ୍ଡ ନମ୍ବର, ଯେଉଁଟା ଆମ ଘର ବଡ଼ ବି ହୁଏ। ଆଣ୍ଡ ଥର୍ଡ଼ ହେଉଛନ୍ତି, ଆପଣଙ୍କୁ ଦେଖେଇ ପାରିବିନି, କିନ୍ତୁ ଏଇ ଯେଉଁ ବାଉଣ୍ଡ୍ରି ଅଛି ଆ ସେପଟଟା ହେଉଛି ଥର୍ଡ଼ ଘର, ତା ସେପଟ ଆଉ ଗୋଟେ ବଡ଼। ଆଣ୍ଡ ଇଏ ହେଉଛନ୍ତି ଫୋର୍ଥ ବଡ଼ ଘର। ତ ଏମିତି ଅଛି କିଛି ଆମ ଘର, ଆମେ ଏମିତି ରହୁଛୁ। ତ ଗାଇସ୍, ଏ ଭିଡ଼ିଓଟା ଏଇଠି ଆମେ ଏଣ୍ଡ କରିବାନି, କାହିଁକିନା ଏଇଠି ବହୁତ ସର୍ଟ ହେଇଗଲା, 3 ମାନେ ବହୁତ କମ୍ ମିନିଟ୍ସର ଏଇଟା ଅଛି, ତାଠୁ ବି ବେଶୀ କରିବା ଆମେ। ଆଉ ଆପଣ ଦେଖିବେ ଆମର ଏପଟ ସାଇଡ଼୍ରେ କାମ ହେଉଛି, କନଷ୍ଟ୍ରକ୍ସନ୍ ଏରିଆ ଏପଟେ ଚାଲିଛି ଆମର। ଆକ୍ଚୁଆଲି ଗାଇସ୍, ଦେଖିବେ ଆମର ଏଇଠି ଗୋଟେ ପୋଖରୀ ଅଛି, ବହୁତ ଅସନା ଦେଖାଯାଉଛି, ବଟ୍ ସେଠି ଦେଖାଉଛି, ଆମେ ସେପଟକୁ ଯାଉନୁ। ଆଣ୍ଡ ସେଇ ସାଇଡ଼୍ରେ ହିଁ ଆମ କାମ ହେଉଛି, ଦେଖିବେ। ଦେଖନ୍ତୁ ଗାଇସ୍, ଏଇ ଯେଉଁ ଜାଗାଟା, ଏଇ ଜାଗାରେ ଏପଟ ସାଇଡ଼୍ରେ ଆମ କାମ ହେଉଛି ଆଣ୍ଡ ଏଇ ଜାଗାଟା ହେଉଛି ଆମ ପୋଖରୀ। ତ ସେଟା ଆମରି ପୋଖରୀଟା, ହଁ। ତ ଆଣ୍ଡ ଆମର ଏଇଠି ଏଇଟା ହେଉଛି ଆମ ଗାଡ଼ି ଛୁଣୁ। ଆଣ୍ଡ ଏଇଟା ବି ହେଉଛି ଗୋଟେ ଆମର ଗାଡ଼ି, ବାଇକ୍ ଗୋଟେ। ଏଇଟା ଭଲ ଅଛି, ବଟ୍ ବାବା ୟୁଜ୍ କେମିତି ଅସନା ହେଇଯାଉଛି। ଆଣ୍ଡ ଏଇଟା ଆମେ ୟୁଜ୍ କରୁଛୁ ସ୍କୁଟିଟା। ତ ଦେଖନ୍ତୁ, ଏ ବ୍ଲଗ୍ଟା ମୁଁ ଏକଲା କରୁଛି। ଏଇ ଏଡ଼ିଟିଂ କାମ ଗୁଡ଼ା ମୋ ବାପାର ଆଣ୍ଡ ମୋ କାମ ଜଷ୍ଟ ବ୍ଲଗ୍ ବନା। ତ ମୁଁ ସେଇ ମୋ କାମ ଅଛି। ଆଣ୍ଡ ଆମ ଘରେ ଗୋଟେ ଜିନିଷ ଦେଖିବେ, ବହୁତ ସାରା ପାରା ଅଛନ୍ତି ଆମ ଘରେ, ଯେଉଁମାନେ ରହୁଛନ୍ତି ରାତିରେ। ଆଣ୍ଡ ସେମାନେ ବହୁତ ବେକାର କରିଦେଇଛନ୍ତି ଘରଟା। ଘର ବେକାର ବଟ୍ ସବୁ ବେରା କରିକି, ସବୁ ଘର ଫର ବନେଇକି, ଛୁଆ ଫୁଆ ଦେଇକି ଖରାପ କରିଦେଇଛନ୍ତି। ଛୁଆ କରିଦେଲେ ବି ଭଲ, ଖରାପ ନାହିଁ, ଜଷ୍ଟ ସବୁ ଅଛନ୍ତି ସେଠି। ତ ଗାଇସ୍, ମୁଁ ବ୍ଲଗ୍ଟା ଏଇଠି ରଖୁଛି। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ସେତେବେଳେ ଯାଏଁ ଏ ବ୍ଲଗ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି କମେଣ୍ଟସ୍ କରିଦିଅ। Bye bye.